ପାଖଟା ଟିକେ ଭଲ ନାହିଁ ଥିଲା ରାସ୍ତା, ଯାଉ ପ୍ଲେନ୍ କରିଦେଲା।
କ'ଣ ସବୁ ରହିଛି ଦେଖି ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ।
ବହୁତ ବଢ଼ିଆ କରିଦେଲେଣି।
ଦେଖିବା କ'ଣ ଅଛି କ'ଣ। ବର୍ତ୍ତମାନ ଆମେ ଗାଁ ଝାଉଡ଼ା ଗ୍ରାମ ଦେଇ। ହ୍ୟାଲୋ ହାଇ, ମୁଁ ଲାଇଫଷ୍ଟାଇଲ୍ ଚିତ୍ର ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ ଦେଖିବା ପାଇଁ ପାଇବେ ଯେ ନୂଆ ବ୍ଲଗରେ ସୁନ୍ଦର ଏକ ଜିନିଷ ଦେଖିବା ପାଇଁ ପାଇବେ। ଆପଣ ଚାହିଁଲେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ ଦେଖିବାକୁ ମିଳିପାରିବ। ମୁଁ କେବେ ଭାବିନଥିଲି ଆପଣମାନଙ୍କୁ ଏକ ନୂଆ ଏକ ବ୍ଲଗ ଦେଖେଇବି। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆପଣମାନଙ୍କୁ ଏମିତି ରାସ୍ତାର ଦୃଶ୍ୟ ଓ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖେଇବି ଓ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ ମଧ୍ୟ ନେଇ ଆଣିବି। ହଠାତ୍ ଆଜି ବ୍ଲଗ ତିଆରିବାର କାରଣ ଗୋଟେ ମୋର ଗୋଟେ ଏମିତି ଜାଗାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ସୁନ୍ଦର ଜାଗା ଯେଉଁଠି ଆପଣମାନେ ଭାବିନଥିବେ। ଆପଣମାନଙ୍କୁ ମୁଁ ଏକ ନୂଆ ଏକ ବ୍ଲଗରେ ଏଭଳି ଜିନିଷ ଦେଖେଇବି ବୋଲି ଆପଣ ଭାବିନଥିବେ। ତଥାପି ଆଜି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ସୁନ୍ଦର ଏକ ଜାଗା। ସେଥିରେ ଏମିତି ଜାଗାଟିରେ କ'ଣ ଅଛି ଆପଣମାନଙ୍କୁ ତା ମଧ୍ୟ ଜଣେଇବି। ଆଉ ଆପଣମାନଙ୍କୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଚାଲନ୍ତୁ, ରାସ୍ତାର ଏନ୍ଜୟ କରିଥାନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆପଣମାନଙ୍କୁ ଏମିତି ଜାଗାରେ ନେଇକି ପହଞ୍ଚିବି, ଆପଣମାନେ କେବେ ଭାବିନଥିବେ। ଚାଲନ୍ତୁ, ସୁନ୍ଦର ପରିବେଶ ମଧ୍ୟରେ ଗତି କରୁଥିବା ଦେଖି ଚାଲିଥିବା, କ'ଣ ଦେଖି ଚାଲୁଛନ୍ତି ଆଗକୁ ଆଗକୁ ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ କେଉଁ ପାର୍ଟଟି ଆପଣମାନଙ୍କୁ ଭଲ ଲାଗିଲା ତାହା ମଧ୍ୟ ଜଣେଇବେ। ବର୍ତ୍ତମାନ ସାରୁପାଟ ଦେଇ ଆମେ ଗତି କରୁଛୁ। ବର୍ତ୍ତମାନ ପହଞ୍ଚିଛୁ ଆମେ ରେଲୱେ ଟ୍ରାକ୍ ବ୍ରିଜ୍ ଉପରେ ଦେଇ ଆମେ ଗତି କରୁଛୁ। ଚାଲନ୍ତୁ ଆଗକୁ ଦେଖି ଚାଲିବା କ'ଣ କ'ଣ ସବୁ ଦେଖିବାକୁ ପାଇବା। ସୁନ୍ଦର ପରିବେଶ ଦେଇ ଆମେ ଗତି କରୁଛନ୍ତି। ଏଠାରେ ସବୁ କ'ଣ ରହିଛି କ'ଣ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ସୁନ୍ଦର ପରିବେଶ ଚାଲିବା, କ'ଣ କ'ଣ ଆଗରେ ଦେଖାଯାଉଛି। ସୁନ୍ଦର ରାସ୍ତା ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଚତୁର୍ପାର୍ଶ୍ୱ ରାସ୍ତା କଡ଼ରେ ଗଛ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ପରିବେଶ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ଅଛି। ସୁନ୍ଦର ରାସ୍ତା ମଧ୍ୟରେ ଆମେ ଗତି କରୁଛନ୍ତି। ପୁରା ଚିକଣ ରାସ୍ତା ଆଉ ରାସ୍ତା କଡ଼ରେ ଆମ୍ବ ଗଛ ଲାଗିଛି। ବର୍ତ୍ତମାନ ଆମେ ଝାଳବଡ଼ା ଗ୍ରାମରେ ପ୍ରବେଶ କରିସାରିଛୁ। କିନ୍ତୁ ଆଗକୁ ଅଛି କ'ଣ ଅଛି। ବର୍ତ୍ତମାନ ଆମେ ଗାଁ ଝାଉଡ଼ା ଗ୍ରାମ ଦେଇ ପ୍ରବେଶ କରି ଚାଲିଛୁ। ତାପରେ ଦେଖିବା କ'ଣ ରହିଛି। ବିଦ୍ୟାଳୟ ପଡ଼ିବ। ରାଇଟ୍ ସାଇଡ଼ରେ ବିଦ୍ୟାଳୟ ରହିଛି। ବିଦ୍ୟାଳୟ ବହୁତ ସୁନ୍ଦର ପରିବେଶ, ଚିତ୍ର ବିଚିତ୍ର କରିଦିଆଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଚାଲନ୍ତୁ ଆଗକୁ ଦେଖି ଚାଲିବା, ଆଗକୁ କ'ଣ ସବୁ ରହିଛି। ଆଗକୁ ରହିଛି ସୁନ୍ଦର ରାସ୍ତା। ରାସ୍ତାର କଡ଼ରେ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ରାସ୍ତାର ମଜା ନିଅନ୍ତୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସାଙ୍ଗରେ ଆପଣଙ୍କୁ ଆଗକୁ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମେ ଚାନ୍ଦସୀ ପାଖାପାଖି ପହଞ୍ଚିଗଲୁ। ଆମେ ବର୍ତ୍ତମାନ NH ଉପରେ ଯାଉଛୁ। ସୁନ୍ଦର ରାସ୍ତା, ବହୁତ ଚଉଡ଼ା ରାସ୍ତା, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଚକଡ଼ିଆମ ରାସ୍ତା ଦେଇ ଗତି କରୁଛୁ। ଚକଡ଼ିଆମ ରାସ୍ତାର ଦୃଶ୍ୟ ବହୁତ ସୁନ୍ଦର। ଗଛର ପତ୍ର ସବୁ ଝଡ଼ି ପଡ଼ିଛି, ଲମ୍ବା ଦେଖାଯାଉଛି। ତଥାପି ରାସ୍ତା କଡ଼ ଗଛ ଗୁଡ଼ିକ ଥିବାରୁ ବହୁତ ସୁନ୍ଦର ଦେଖାଯାଉଛି।
ରାସ୍ତା କାମ ଚାଲିଛି। ଏଇ ପାଖଟା, ଏ ପାଖଟା ଟିକେ ଭଲ ନାହିଁ ଥିଲା ରାସ୍ତା, ଯାଉ ପ୍ଲେନ୍ କରିଦେଲା।
କ'ଣ ସବୁ ରହିଛି ଦେଖି ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ।
ବହୁତ ବଢ଼ିଆ କରିଦେଲେଣି।
ଦେଖିବା କ'ଣ ଅଛି କ'ଣ ନାହିଁ।
ଧୀରେ ଧୀରେ ସବୁ ରାସ୍ତା ଗୁଡ଼ା ପୁରା ବଢ଼ିଆ ଚିକଣ କରିଦେଉଛି।
ବର୍ତ୍ତମାନ ଆମେ ଚକଡ଼ିଆମ ପାରି ଆସିକି ଯଶୋଦାପୁର ରାସ୍ତା ଉପରେ ଦେଇ ଯାଉଛୁ, କେନ୍ଦୁପଶି ରାସ୍ତାରେ। ରାସ୍ତାର ଦୁଇ ପାର୍ଶ୍ୱ ବହୁତ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ବହୁତ ବହୁତ ବଢ଼ିଆ ସୁନ୍ଦର। ଆପଣଙ୍କୁ କହିଥିଲି ଯେଉଁ ଜାଗା ଦେଖିବା ପାଇଁ, ସେ ଜାଗାରେ ଆମେ ପହଞ୍ଚିଗଲେ। ବର୍ତ୍ତମାନ ଦେଖୁଛନ୍ତି ଜେଟ୍ ବିମାନ। ଏ ଗୋଟିଏ ଆମର ଓଡ଼ିଶାକୁ ଜଣେ ଭାଇ ଆଣିଛନ୍ତି, ଯିଏକି ଏୟାରଫୋର୍ସରେ କାମ କରୁଥିଲେ, ସର୍ଭିସ୍ କରୁଥିଲେ। ସେଠୁ ସରକାରକୁ କହି ସେମାନେ ଅନୁରୋଧ କରି ସେମାନେ ଆଣିଛନ୍ତି। ଆଉ ଆମେ ଗର୍ବ କରୁଛୁ ଯେ ଆମେ ଗୋଟେ ସ୍ୱତନ୍ତ୍ର, ଆମେ ନିକଟରେ ଆମେ ଗୋଟେ ଏମିତି ଜିନିଷ ଅଛି, ଆମେ କେବେ ଆସିବ ଆମେ କେବେ ଭାବିନଥିଲୁ। ଆଉ ଭାଗ୍ୟରେ ବି ନାହିଁ ଯେ ଆମେ ଯାଇକି ଦେଖିପାରିବା, ଆମ ସମ୍ଭବପର ନୁହଁ। ତେଣୁକରି ଆମ ଭାଇ ଯାଉ ଅଚଳ ଅବସ୍ଥାରେ ଥାଇଲେ ବି ମଧ୍ୟ ଆମ ଏରିଆକୁ ଆଣିକି ଲୋକଙ୍କୁ ଆକୃଷ୍ଟ କରିଛନ୍ତି, ଯାହାଫଳରେ ବହୁତ ଲୋକ ଦେଖିବା ପାଇଁ ଆସନ୍ତି। ବହୁତ ସୁନ୍ଦର ମଧ୍ୟ ଯୁଦ୍ଧ ବାହିନୀ ଜେଟ୍ଟି। ଆମେ କେବେ ବି ଭାବିନଥିଲୁ ଯେ ଆମେ ନିଜ ଆଖିରେ ପାଖରୁ ଯାଇକି ଦେଖିପାରିବୁ। ଯାହା ହଉ, ସେ ଭାଇ ଜଣକ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ଆମ କେନ୍ଦୁଝର ଜିଲ୍ଲାରେ ଆଣିକି ରଖିଛନ୍ତି, ଯାହାଫଳରେ ଜାଗାଟିର ନାଁ ହେଉଛି କେନ୍ଦୁଝର ଜିଲ୍ଲାର ବିଲା ଛକ ବା ଶିଶୁ ମନ୍ଦିର ପଛପଟ ପଡ଼ିଆରେ ଏ ଜେଟିକୁ ରଖାଯାଇଛି। ଆଉ ତା ପାଖାପାଖି ଗୋଟିଏ ମଧ୍ୟ ସୁନ୍ଦର ମନ୍ଦିରଟିଏ ମଧ୍ୟ ଅଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଯାହା ହଉ, ଏତେ ସୁନ୍ଦର ଦେଖିବା ପାଇଁ ଆଖି ଆମେ ଯାଇକି ପାଖରୁ ଦେଖିଲୁ। ଆପଣମାନେ ବି ଚାହିଁଲେ ପାଖକୁ ଆସିକି ଦେଖିପାରିବେ ଯୁଦ୍ଧ ବିମାନଟିକୁ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଆମର ଦେଶକୁ ରକ୍ଷା କରିବାରେ ସହାୟତା କରିଛି। ଯାହା ହଉ, ଭାଇକୁ ବହୁତ ବହୁତ ଧନ୍ୟବାଦ। ସେ ଆଣିକି ଆମକୁ ଗଣ ନିକଟ ପହଞ୍ଚାଇ ଆମକୁ ଦେଖେଇଛନ୍ତି ଆଉ ଲୋକମାନଙ୍କୁ ପ୍ରେରଣା ମଧ୍ୟ ଯୋଗାଇଛି। ଯାହା ହଉ, ବହୁତ ଭଲ। ଗୋଟେ ଅଛି ରାସ୍ତା ଚତୁଃପାର୍ଶ୍ୱରେ ଦେଖିବା, ଗୋଟେ ମନ୍ଦିର, ସୁନ୍ଦର ଶିବ ମନ୍ଦିରଟିଏ ମଧ୍ୟ ଅଛି। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଇଠି ବ୍ଲଗ୍ଟି ଶେଷ କରୁଛି। ଆପଣମାନଙ୍କୁ ବ୍ଲଗ୍ଟି ଶେଷ କରିବା ପୂର୍ବରୁ କହି ରଖୁଛି, ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି,